ନିକଟରେ ଦୁଇ ପିଲାଙ୍କୁ ଦୁଆର ଦୁଆର ବୁଲି ଭିକ୍ଷା ମାଗୁଥିବାର ଚିତ୍ର ଆପଣ ଦେଖିଥିବେ। ନିଜ ବାପାଙ୍କ ଅନ୍ତେଷ୍ଟିକ୍ରିୟା ପାଇଁ କୁନି କୁନି ଦୁଇ ଭାଇ ଭଉଣୀ ଘର ଘର ବୁଲି ସାହାଯ୍ୟ ଭିକ୍ଷା କରୁଥିଲେ, ଯାହାକୁ ଆମେ ପ୍ରସାରଣ କରିଥିଲୁ ଆମ ଚ୍ୟାନେଲ କେ ନ୍ୟୁଜ୍ରେ। ଆଉ ଏ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲା ସ୍ବେଚ୍ଛାସେବୀ ସଂଗଠନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପହଣା ଗାଁର ରବୀନ୍ଦ୍ର ମୁଖୀଙ୍କ ମୃତ୍ୟୁ ପରେ ତାଙ୍କର ଅନ୍ତେଷ୍ଟିକ୍ରିୟା କରିବା ପାଇଁ ଦୁଇ ନାବାଳକ ଭାଇ ଭଉଣୀ ଘର ଘର ବୁଲି ଭିକ୍ଷାବୃତ୍ତି କରୁଥିଲେ। ଆଉ ଏହି ଖବର କେ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ସହାୟତାର ହାତ ବଢ଼ାଇଛନ୍ତି ସ୍ବେଚ୍ଛାସେବୀ ସଂଗଠନ। ସଂଗଠନର ସଦସ୍ୟମାନେ ପହଣା ଗାଁରେ ପହଞ୍ଚି 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ରାସନ ସାମଗ୍ରୀ, ନୂତନ ବସ୍ତ୍ର ଏବଂ ଦୁଇ ନାବାଳକ ଭାଇ ଭଉଣୀଙ୍କ ପାଇଁ ପାଠ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି।
ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ତା ପାଇଁ ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ଏଇ ଦୁଃଖ ଯେଉଁ ଏ ପରିବାରରେ ଯେମିତି ଦୁଃଖର କଳାବାଦଲ ଛାଇ ଘୋଟି ଆସିଛି, ଆମ ଆଖିକୁ ବିଶ୍ୱାସ ହେଉନି ସେ ପରିସ୍ଥିତି ଦେଖିଲା ବେଳକୁ। ସେ କୁନି କୁନି ଦୁଇ ପିଲା ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନେ ଭିକ୍ଷାବୃତ୍ତି କରୁଥିଲେ। ଗ୍ରାମବାସୀ ଖବର ଦେଲା ପରେ ଆଜି ଆମେ ପହଞ୍ଚିଛୁ। ଆଜି ତାଙ୍କର ଯେଉଁ ଶୁଦ୍ଧିକ୍ରିୟା ପାଇଁ, ଅନ୍ତ୍ୟେଷ୍ଟିକ୍ରିୟା କର୍ମ ପାଇଁ ସଂଗଠନ ତରଫରୁ ଆର୍ଥିକ ସହାୟତା 10,000, କିଛି ମାସ ରେସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ ଏସବୁ ପ୍ରୟାସ କରିଛୁ ଆମେ ତାଙ୍କ ଦୁଃଖ ସମୟରେ ପହଞ୍ଚି ସମଦୁଃଖୀ ହେବା ପାଇଁ। ଏବଂ ତାଙ୍କର ସବୁଠୁ ବଡ଼ ଦୁଃଖର କଥା, ତାଙ୍କର ଯିଏ ବଡ଼ ପୁଅ ଥିଲେ ସିଏ କିଛି ବର୍ଷ ପରେ ଦେହାନ୍ତ ହେଲେ। ଆଜି ତାଙ୍କର ସେ ଘରର ମୁରବୀ, ଯେ ସେ ଘରର ମୁଖିଆ ଥିଲେ, ଚଳାଉଥିଲେ ରବୀନ୍ଦ୍ର, ସେ ବି ମଧ୍ୟ ଦେହାନ୍ତ ହେଲେ। ତେଣୁ ଏଇ ଦୁଃଖ ସମୟରେ ପହଞ୍ଚି ସଂଗଠନ ପ୍ରୟାସ କରିଛି ତାଙ୍କ ଦୁଃଖ ସମୟରେ ଛିଡ଼ା ହେବା ପାଇଁ।
ଆମେ ଜାଣିବାକୁ ପାଇଲୁ, ଏଠାକାର ଗ୍ରାମବାସୀ ଆମକୁ ଖବର ଦେଲା ପରେ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ତାଙ୍କ ଦୁଃଖ ତ ଯେ ଦୁଃଖ, ସେ ଦୁଃଖ କହିଲେ ନ ସରେ। ଆଉ ଆମେ ଆମର ହେଲ୍ପରି ଫାଉଣ୍ଡେସନ ସମସ୍ତ ସଦସ୍ୟ ସଦସ୍ୟାଙ୍କ କିଛି କିଛି ଆର୍ଥିକ ଅବଦାନ ବଳରେ କିଛି ଆର୍ଥିକ ସହାୟତା କରୁଛୁ। କିଛି ମାସର ରାସନ ସାମଗ୍ରୀ ଆଉ ତାଙ୍କ ପାଇଁ ନୂତନ ବସ୍ତ୍ର କିଛି ଏସବୁ ପ୍ରଦାନ କରି ପିଲାମାନଙ୍କ ଦୁଃଖ ସମୟରେ କିଛି ସମଦୁଃଖୀ ହେଇପାରିଛୁ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଥରେ ଜାଣିନେବା ପୁରା ଘଟଣା ସମ୍ପର୍କରେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପହଣା ଗାଁରେ ବସବାସ କରନ୍ତି ରବୀନ୍ଦ୍ର ମୁଖୀଙ୍କ ପରିବାର। ନିଜର ଜମିବାଡ଼ି କିଛି ନଥିବାରୁ ରବୀନ୍ଦ୍ର ପର ଘରେ ମୂଲ ଲାଗି କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ। କିଛି ବର୍ଷ ପୂର୍ବରୁ ରବୀନ୍ଦ୍ରଙ୍କ ବଡ଼ ପୁଅ ରୋଗରେ ପଡ଼ି ଅର୍ଥାଭାବରୁ ଚିକିତ୍ସିତ ହୋଇ ନପାରି ମୃତ୍ୟୁବରଣ କରିଥିବା ବେଳେ ଏଇ ମାତ୍ର କିଛି ଦିନ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ରବୀନ୍ଦ୍ର ବି ଆଖି ବୁଜିଦେଲେ। ଘରେ ଏବେ ଦୁଇ ନାବାଳକ ଭାଇ ଭଉଣୀ, ରବୀନ୍ଦ୍ରଙ୍କ ସ୍ତ୍ରୀ ଏବଂ ବୁଢ଼ୀମା ବସି ଲୁହ ଗଡ଼ାଉଛନ୍ତି। ହଠାତ୍ ବାପାଙ୍କ ମୃତ୍ୟୁ ପରେ ଏବେ ଖାଇବାକୁ ବି ଘରେ ଦାନା ମୁଠେ ନାହିଁ। ନିଜ ଭାଗ୍ୟକୁ ଆଦରି ଭଙ୍ଗା କୁଡ଼ିଆରେ ଭୋକ ଉପାସରେ ପଡ଼ି ରହିଛନ୍ତି। ଏମିତିକି ବାପାଙ୍କ ଅନ୍ତେଷ୍ଟିକ୍ରିୟା କରିବା ପାଇଁ ଘରେ ଟଙ୍କାଟିଏ ବି ନଥିବାରୁ ଦୁଇ ନାବାଳକ ଭାଇ ଭଉଣୀ ଘର ଘର ବୁଲି ଭିକ୍ଷାବୃତ୍ତି କରିଥିଲେ। ଏମାନଙ୍କ ବୁକୁ ଫଟା କାନ୍ଦ ଦେଖି ସାହି ପଡ଼ିଶା ବି କାନ୍ଦି ପକାଇଥିଲେ।
ମା, ଆପଣଙ୍କ ପୁଅକୁ ତ ଆଉ ଆମେ ଫେରେଇ ଦେଇପାରିବୁନି, ବିଧିର ବିଧାନ ସେଟା ତ ଆମେ କହିପାରିବୁନି କିଛି। ବାକି ସଂଗଠନର ସମସ୍ତ ମେମ୍ବରମାନଙ୍କର, ଆପଣମାନଙ୍କର ପୁଅ ଝିଅମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ଏକଠା କରିକି ଆପଣଙ୍କର ପୁଅର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 10,100 ଟଙ୍କା ଆମେ ପ୍ରଦାନ କରୁଛୁ ଏବଂ କିଛି ରେସନ ସାମଗ୍ରୀ ଅଛି ଅନ୍ତ୍ୟେଷ୍ଟିକ୍ରିୟା ପାଇଁ, ପନିପରିବା ଆଉ ଆପଣଙ୍କର ନାତି ନାତୁଣୀ ପାଇଁ ସ୍କୁଲ ବ୍ୟାଗ୍, ପାଠ୍ୟ ସାମଗ୍ରୀ ସବୁ ଅଛି। ଏଇଟାକୁ ଆମ ସଂଗଠନ ତରଫରୁ ଗ୍ରହଣ କରିବେ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ, ଆପଣଙ୍କର ଯେଉଁ ଫୋନ୍ ପେ, ଗୁଗଲ ପେ ନମ୍ବର ଆମେ ଭିଡ଼ିଓରେ ଦେବୁ, ଓଡ଼ିଶାବାସୀ ନିଶ୍ଚିତ ଆପଣଙ୍କର ଦୁଃଖ କଥା ବୁଝିବେ, ଆପଣଙ୍କ ଦୁଃଖ ସମୟରେ ସମଦୁଃଖୀ ହେବେ। ବାସ୍, ଆପଣମାନଙ୍କର ଆଶୀର୍ବାଦ ଆମେ କାମନା କରୁଛୁ, ଆଉ କିଛିର ଆମର ଆବଶ୍ୟକତା ନାହିଁ।
ପରିବାରର ଏକମାତ୍ର ରୋଜଗାରକ୍ଷମ ରବୀନ୍ଦ୍ର ଗଲା ପରେ ସତେ ଯେମିତି ଏହି ପରିବାର ଉପରେ ଦୁଃଖର ପାହାଡ଼ ଖସି ପଡ଼ିଛି। ଖେଳକୁଦ ଓ ପାଠପଢ଼ା ବୟସରେ ବାପାଙ୍କ ଅନ୍ତେଷ୍ଟିକ୍ରିୟା ପାଇଁ ଭିକ୍ଷାବୃତ୍ତିକୁ ଆପଣେଇ ନେଇଥିଲେ ଏହି ଦୁଇ ଭାଇ ଭଉଣୀ। କିଏ ଚାଉଳ ଦେଇଥିଲା ତ ଆଉ କିଏ ଟଙ୍କା, ଯିଏ ଯାହା ସକ୍ଷମ ମୁତାବକ ସାହାଯ୍ୟ କରିଥିଲେ।
ତେବେ ଏହି କୁନି ଭାଇ ଭଉଣୀଙ୍କ ଦୁଃଖ ଦେଖି ସାହି ପଡ଼ିଶାଙ୍କ ଆଖି ବି ଛଳଛଳ ହୋଇଯାଇଥିଲା। ମୃତ ରବୀନ୍ଦ୍ରଙ୍କ ସ୍ତ୍ରୀ ବି ରୋଗଗ୍ରସ୍ତ ହୋଇ ଚଲାବୁଲା କରିପାରୁନଥିବା ବେଳେ ବୁଢ଼ୀ ମା ଜଣକ ମଧ୍ୟ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଗୋଟିଏ ଜାଗାରେ ବସି ରହୁଛନ୍ତି। ଏଭଳି ଅବସ୍ଥାରେ ଏହି ଦୁଇ ଛୋଟ ଛୋଟ ଭାଇ ଭଉଣୀଙ୍କ ମୁଣ୍ଡରେ ପଡ଼ିଛି ପରିବାରର ବୋଝ।
ମା କାନ୍ଦୁଛନ୍ତି କାହିଁକି?
ପୁଅ ନାହିଁ, ପୁଅକୁ କିଏ?
ଆଜ୍ଞା?
ସବୁ ତ ସବୁ ଦେବେ ବାପା, ମୋ ପୁଅକୁ କିଏ? ମୁଁ ବଇଛି, ମୁଁ ମନେନି କେବେ।
ତେବେ ଯଦି କେହି ସହୃଦୟ ବଦାନ୍ୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ମାଙ୍କ ଫୋନ୍ପେ ନମ୍ବରରେ ଟଙ୍କା ପଠାଇ ପାରିବେ, ଯାହାଙ୍କର ନାମ ହେଉଛି ଆଶାମଣି ମୁଖୀ। ଫୋନ୍ପେ ନମ୍ବର 7609053758। ଆଉଥରେ କହି ରଖିବାକୁ ଚାହିଁବୁ ଯେ 7609053758, ଏହି ସମାନ ନମ୍ବରରେ ବି ତାଙ୍କର ମୋବାଇଲ ନମ୍ବର ରହିଛି, ଯାହାକୁ କଣ୍ଟାକ୍ଟ କରି ଆପଣ ଏଥିରେ ଟଙ୍କା ପଠାଇ ପାରିବେ। ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।